ବାବୁଙ୍କ ସାଂଘାତିକ ଖେଳ। ସରକାରୀ ଦଳର ବୋଲକରା ସାଜିଛନ୍ତି କି ସରକାରୀ ବାବୁ? ସିଧାସଳଖ ରାଜନୀତି କରୁଛନ୍ତି ପାଲଲହଡା ବିଡ଼ିଓ ଦିଲୀପ କୁମାର ପାଡ଼ା। ଏଭଳି ଚର୍ଚ୍ଚିତ ଖବରକୁ ସାମ୍ନାକୁ ଆଣିଛନ୍ତି ଆଶାୟୀ ସମିତି ସଭ୍ୟ ପ୍ରାର୍ଥୀ ସୌମ୍ୟରଞ୍ଜନ ବିଶ୍ୱାଳ। ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଭରିଥିବା 7 ଜଣ ଆଶାୟୀ ପ୍ରାର୍ଥୀଙ୍କ ନାମ ପ୍ରକାଶ କରିଥିଲା ପାଲଲହଡା ବ୍ଲକ ପ୍ରଶାସନ। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ବିଡ଼ିଓ ମହାଶୟ ଏ କି କାରନାମା କରିଦେଲେ? କିନ୍ତୁ ହଠାତ୍ ରବିବାର ଦିନ ରଞ୍ଜିତ ବିଶ୍ୱାଳ ନାମ ସହ ଆଉ ଏକ ତାଲିକା ପ୍ରକାଶ ପାଇଲା କିପରି? କିଏ ଏ ରଞ୍ଜିତ ବିଶ୍ୱାଳ? ଦେଖନ୍ତୁ, ବିଧାୟକ ମୁକେଶ ପାଳଙ୍କ ପାଖ ଲୋକ ବୋଲି ତାଙ୍କ ନାମ ଆପେ ଆପେ ରହିଯିବ। ପୁଣି ଛୁଟି ଦିନରେ, ଛୁଟି ଦିନ ଥାଇ ବି କେମିତି ଆଜି ନାମାଙ୍କନ ଭରିଲେ ରଞ୍ଜିତ ବିଶ୍ୱାଳ? ଏବେ ଖୋଦ୍ ସରକାରୀ ଦଳ ବିଧାୟକ ମୁକେଶ ପାଳ ଓ ବିଡ଼ିଓ ମହାଶୟଙ୍କ ଷଡ଼ସୂତ୍ରରେ ଏଭଳି କରାଯାଇଛି ବୋଲି ସୌମ୍ୟରଞ୍ଜନ ଅଭିଯୋଗ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ନିର୍ବାଚନ ପୂର୍ବରୁ ଅନ୍ୟ ଜଣେ ବିଡ଼ିଓଙ୍କୁ ବିଦା କରି ନିଜ ମନ ମୁତାବକ ବିଡ଼ିଓ ଆଣି ଏଭଳି ବେଆଇନ କାର୍ଯ୍ୟ କରୁଛନ୍ତି ବିଧାୟକ ମୁକେଶ ପାଳ। ବିଚାର କରନ୍ତୁ, ଏଠି ବାଡ଼ ଯଦି କ୍ଷେତ ଖାଉଛି, ଅଭିଯୋଗ କେଉଁଠି କରିବେ? ଏ ଘଟଣାକୁ ନେଇ ପାଲଲହଡ଼ା ବିଡ଼ିଓଙ୍କୁ କାଠଗଡ଼ାରେ ଠିଆ କଲେଣି ଜନତା। ଖମାରରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।